ମୁଁ ହେଉଛି ଡକ୍ଟର ନିବେଦିତା ପାତ୍ର, ଜଣେ କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ। ଆଜି ଆମେ ଡିସ୍କସ୍ କରିବା ଗୋଟେ କମନ ସ୍କିନ୍ ପ୍ରୋବ୍ଲେମ, ଯାହାକୁ ଆମେ କହୁ ବ୍ରଣ, ଯୋଉଟା କି କମନଲି ଆମ ଲାଇଫରେ କେବେ ନା କେବେ ଆପଣ ସମସ୍ତେ ଭୋଗିଥିବେ। ତ କମନ ଆମେ ତାକୁ ବ୍ରଣ ଅଥବା ପିମ୍ପଲ୍ସ କହୁ, ଆଉ ଆମର ମେଡିକାଲ ଟର୍ମରେ ତାକୁ କୁହାଯାଏ ଆକ୍ନେ। ତ ବ୍ରଣ କାହିଁକି ହୁଏ ବା କେତେ ପ୍ରକାରର ଥାଏ? ତ ବ୍ରଣର ଆକ୍ଚୁଆଲି ହବାର କାରଣ ହେଲା, ମେନ୍ ମୋଷ୍ଟ କମନ କାରଣ ହେଲା ଯୋଉଟା ଟିନେଜର୍ସ ମାନଙ୍କର ଦେଖାଯାଏ, 11ରୁ 12 ବର୍ଷରୁ ଆରମ୍ଭ ହେଇକି ୟୁଜୁଆଲି ସେଇଟା କଣ୍ଟିନ୍ୟୁ କରେ 20-25 ବର୍ଷ ପର୍ଯ୍ୟନ୍ତ। ତ ୟୁଜୁଆଲି 11 ବର୍ଷ 12 ବର୍ଷ ବୟସରେ ଯେତେବେଳେ ଆମର ପ୍ୟୁବର୍ଟି ହୋଇଥାଏ, ଅଥବା ତାକୁ କୁହାଯାଏ ଯୌବନ ଅବସ୍ଥାକୁ ଯେତେବେଳେ ଯାଆନ୍ତି, ତ ବଡିରୁ ଆମର ଗୋଟେ ହରମୋନ ସିକ୍ରେଟ ହୁଏ ଯାହାକୁ କୁହାଯାଏ ଆଣ୍ଡ୍ରୋଜେନ। ତ ସେଇ ଆଣ୍ଡ୍ରୋଜେନ ହରମୋନ ଇନଫ୍ଲୁଏନ୍ସରେ ଆମ ସ୍କିନରେ ଗୋଟେ ଗ୍ଲାଣ୍ଡ ଅଛି ଯୋଉଟା କି ତେଲ ପ୍ରଡ୍ୟୁସ କରେ, ଯାହାକୁ ଆମେ କହୁ ସେବାସିୟସ୍ ଗ୍ଲାଣ୍ଡ। ତ ସେଇ ସେବାସିୟସ୍ ଗ୍ଲାଣ୍ଡ ଆକ୍ଟିଭ ହେଇଯାଏ ଆଣ୍ଡ୍ରୋଜେନ ହରମୋନ ଇନଫ୍ଲୁଏନ୍ସ ଅଗେନଷ୍ଟରେ, ଆଉ ସେଇ ଇନଫ୍ଲୁଏନ୍ସରେ ବେଶୀ ଅଏଲ ସିକ୍ରେସନ ହୁଏ, ଯାହା ଫଳରେ କି ଆମର ବ୍ରଣ ଦେଖାଯାଏ। ତ ଏଇଟା ହେଲା ଗୋଟେ ମୋଷ୍ଟ କମନ କଜ। ଆଉ ଗୋଟେ ବ୍ରଣ ଦେଖାଯାଏ, ବହୁତ ପେସେଣ୍ଟ ଆସନ୍ତି କି ତାଙ୍କର ଟିନେଜର ଟାଇମରେ ବ୍ରଣ ନଥାଏ, ବଟ୍ ଆଫ୍ଟର 30 ଇୟର୍ସ, ମାନେ 30 କି 40 ଇୟର୍ସ ଏଜ୍ ପରେ ନୂଆରେ ବ୍ରଣ ବାହାରେ। ତ ସେଇ ସମୟରେ ଆମକୁ ୟୁଜୁଆଲି ବଡିରେ କିଛି ହରମୋନାଲ ଚେଞ୍ଜେସ୍ ହେଲେ କି ପିସିଓଡି, ପିସିଓଏସ୍, ଯୋଉଟା କି ଟିନେଜର ବି ଦେଖାଯାଏ, ଆଡଲ୍ଟ ଏଜରେ ବି ପିସିଓଡି ର ଫିଚର୍ସ ଆସିପାରେ, ଯୋଉଥିରେ କି ଆପଣଙ୍କର ଓଭେରିରେ ସିଷ୍ଟ ହବା କି ଦେହ ମୋଟା ହେଇଯିବା, ଚୁଟି ଝଡିବା, ମୁହଁରେ ଚୁଟି ବାହାରିବା, ତା ସାଙ୍ଗରେ ବ୍ରଣ ବି ଦେଖାଯାଏ। ତ ଏଇଟା ଦୁଇଟା ମୋଷ୍ଟ କମନ କାରଣ ଆମର ବ୍ରଣ ଦେଖାବାର। ଆଉ ଅଲଗା ବହୁତ ପ୍ରକାର କାରଣ ଅଛି, ଯେମିତିକି ଗୋଟେ ଜେନେଟିକ୍ ଫ୍ୟାକ୍ଟର। ଯଦି ଆପଣଙ୍କର ଫ୍ୟାମିଲିରେ ବାପା ମାଙ୍କର କି ଫ୍ୟାମିଲିରେ ବ୍ରଣ ଅଧିକା ହୋଇ ଆସୁଛି, ତାହେଲେ ଆପଣଙ୍କର ଚାନ୍ସେସ୍ ଅଛି ବେଶୀ ବ୍ରଣ ହବାର ଟିନେଜରେ, ଯୋଉଟା କି ଷ୍ଟାର୍ଟ ହବ। ଏଇଟା ଗୋଟେ ଜେନେଟିକ୍ ଫ୍ୟାକ୍ଟର। ଦେନ୍ ଷ୍ଟ୍ରେସ୍। ଆମର ଏବେ ଯେମିତି ଲାଇଫଷ୍ଟାଇଲ ହେଇଯାଇଛି, ରାତି ଅନିଦ୍ରା ହବା କି ବେଶୀ ଫିଜିକାଲ ଷ୍ଟ୍ରେସ୍, ସାଇକୋଲୋଜିକାଲ ଷ୍ଟ୍ରେସ୍, ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ଏବେ ହେଇଯାଇଛି ବ୍ରଣ ହବାର। ଆଲଙ୍ଗ ୱିଥ୍ that ଆମର ଏନଭାୟରମେଣ୍ଟାଲ ପଲ୍ୟୁସନ, ଯୋଉଟା କି ଧୂଆଁ କି ଧୂଳିରେ ଆମେ ସବୁବେଳେ ଏକ୍ସପୋଜ ହଉଛୁ, ସନ୍ ଏକ୍ସପୋଜ ହଉଛୁ ବେଶୀ, ଏବେ ଆମର ବେଶୀ ହ୍ୟୁମିଡିଟି ଲେଭେଲ ବଢି ଯାଇଛି, ତ ସେଇଟା ଗୋଟେ କାରଣ ବି ଆମର ବ୍ରଣ ହବାର। ଆଉ ଗୋଟେ ଲାଷ୍ଟ କାରଣ ଗୋଟେ ଆମର କିଛିଟା ମେଡିକେସନ୍ସ, ଆମର କିଛିଟା ଅଲଗା ଡିଜିଜ ପାଇଁ କିଛିଟା ମେଡିକେସନ୍ସ ନଉ, ଯୋଉଥିରେ କି ବି ବ୍ରଣ ନୂଆ କରି ଆରମ୍ଭ। ମୁହଁରେ ବ୍ରଣ ବାହାରୁଛି ଯୋଉ, ଆଗ ଆମେ କାରଣ ଜାଣିବା ଦରକାର। ଯଦି ଏଇଟା ଟିନେଜରେ ଯେମିତି ନର୍ମାଲ ହରମୋନାଲ ସିକ୍ରେସନ ଯୋଗୁ ବ୍ରଣ ବାହାରୁଛି, ତାର କେତେ ପ୍ରକାର ଆମର ଆଣ୍ଟିବାୟୋଟିକ୍ସ ଅଛି, ଆଉ କିଛି ରେଟିନଏଡ୍ସ ଅଛି ତାର ଟ୍ରିଟମେଣ୍ଟ, ଯୋଉଟା କି ଆମେ ଠିକ ଟାଇମରେ ଉଚିତ ସମୟରେ ଆମେ ଦେଖିକି ଡିସାଇଡ କରିପାରିବୁ କୋଉ ଗ୍ରେଡ। ଆଉ ବ୍ରଣର ଚିକିତ୍ସା ଅଲସୋ ଡିପେଣ୍ଡ କରେ ଆମର କୋଉ ଗ୍ରେଡ ଅଫ ଆକ୍ନେ, ଆମର ମାନେ ସିଭିୟରିଟି। ସେଇଟା ଚାରି ପ୍ରକାର ଥାଏ। ଯୋଉଟା ସବୁଠୁ କମ ଆମେ ଦେଖୁ ଗ୍ରେଡ 1, ତାକୁ ଆମେ କହୁ ଗ୍ରେଡ 1 ଆକ୍ନେ, ଯୋଉଟା କି କୋମେଡନ୍ସ, ଆମ ମେଡିକାଲ ଟର୍ମରେ କହୁ କୋମେଡନ୍ସ, ଅଥବା କମନ ଲାଙ୍ଗୁଏଜରେ ତାକୁ କୁହାଯାଏ ହ୍ୱାଇଟ ହେଡ୍ସ କି ବ୍ଲାକ୍ ହେଡ୍ସ। ସେଇଟା ହଉଛି ସବୁଠୁ କମ ଗ୍ରେଡର, ମାନେ ବହୁତ ମିନିମଲ ସିଭିୟର, ସେଇଟା ଜମା ସିଭିୟର। ତ ତାର ଗୋଟେ ପ୍ରକାର ଟ୍ରିଟମେଣ୍ଟ ଅଛି, ଯୋଉଟା କି ଆମେ ମୋଷ୍ଟଲି ରେଟିନଏଡ୍ସ ରେ କରୁ। ଦେନ୍ ଗ୍ରେଡ 2, ଯେତେବେଳେ ଆପଣ ଦେଖନ୍ତି ଲାଲ ଲାଲ ଦାନା ବାହାରିବା କି ପୂଜ ହେଇକି ବ୍ରଣ ବାହାରିବା, ସେଗୁଡାକ ଗ୍ରେଡ 2 ବ୍ରଣରେ ଯାଏ। ଦେନ୍ ତା ଆଉ ଟିକେ ସିଭିୟର ହେଲେ ଯୋଉଟା ବଡ ବଡ ଗେଟା ଭଳିଆ ଲାଲ ଲାଲ ପେନଫୁଲ ଗେଟା ହେଇକି ବାହାରେ, ଯୋଉଟା କି ଆମେ ନୋଡ୍ୟୁଲ ନହେଲେ ସିଷ୍ଟ କହୁ, ତ ତାର ଗୋଟେ ପ୍ରକାର ଟ୍ରିଟମେଣ୍ଟ ଅଛି। ଆଉ ଲାଷ୍ଟ ଗ୍ରେଡ ଯୋଉଟା କି ସବୁଠୁ ସିଭିୟର, ଗ୍ରେଡ 4, ଯେତେବେଳେ ଆପଣଙ୍କର ମୁହଁରେ ପୁରା ସିଭିୟର ସ୍କାରିଂ ହେଇଯାଏ, ବଡ ବଡ ଗେଟା ହେଇକି ନୋଡ୍ୟୁଲ ସିଷ୍ଟ ହୁଏ, ତାପରେ ପିଠିରେ ଆପଣଙ୍କର ବ୍ରଣ ଦେଖାଯାଏ, ସେତେବେଳେ ଆମେ କୁହାଯାଏ ତାକୁ ଗ୍ରେଡ 4 ଆକ୍ନେ। ତ ତାର ଗୋଟେ ଅଲଗା ପ୍ରକାର ଟ୍ରିଟମେଣ୍ଟ। ତ ନିହାତି ବ୍ରଣର ଉପଚାର ଘରୋଇ ଟ୍ରିଟମେଣ୍ଟରେ ଆପଣ ପ୍ରିଭେଣ୍ଟ କରିପାରିବେ, କିନ୍ତୁ ଟ୍ରିଟମେଣ୍ଟ ଆପଣଙ୍କୁ ନିହାତି ଗୋଟେ ଚର୍ମ ରୋଗ ବିଶେଷଜ୍ଞ ପାଖକୁ ପରାମର୍ଶ କରିକି ଟ୍ରିଟମେଣ୍ଟଟା ଆରମ୍ଭ କରିବା ଦରକାର। ୟୁଜୁଆଲି ଜେନେରାଲ ଟେଣ୍ଡେନ୍ସି ଥାଏ ପିଲାମାନଙ୍କର କି ଇଭେନ ବଡ ଲୋକଙ୍କର, ବ୍ରଣ ଯଦି ବାହାରିଛି ଗୋଟେ ଲାଲ ହେଇକି କି ପୂଜ ହେଇକି, ତାକୁ ଚିପିକି ବାହାର କରିଦେଲେ ସେଟା ଶୁଖିଯିବ। ବଟ୍ ତା ନିହାତି ସେଟା ଶୁଖିଯିବ, ବ୍ରଣ ଯଦି ଆପଣ ଚିପିକି ନ ବାହାର କଲେ ବି ଧୀରେ ଧୀରେ ଗ୍ରାଜୁଆଲି ଶୁଖିଯାଏ। ବଟ୍ ତାର କମ୍ପ୍ଲିକେସନ୍ସ ରହିଯାଏ, ଯୋଉଟା କି କଳା ଦାଗ ରହିଯିବା କି ଗାତ ହେଇଯାଏ, ମୁହଁ ସାରା ଗାତ ଗାତ ହେଇଯାଏ। ସେଥିପାଇଁ କେବେ ବି ଆମେ ଆଡଭାଇସ କରୁନୁ ପେସେଣ୍ଟକୁ କି ତାକୁ ଚିପିକି ବାହାର କରିବେ। ସେଇଥିରେ ବେଶୀ ପିଗମେଣ୍ଟେସନ, ଆମର ପିଗମେଣ୍ଟେସନ ପ୍ରୋବ୍ଲେମ ଗୋଟେ ମେଜର ରହିଥାଏ, ଆଉ ସ୍କାର୍ସ ଗୁଡାକ ରହିଯାଏ, ଯୋଉଟା କି ପରମାନେଣ୍ଟ ସ୍କାର୍ସ। ସେଗୁଡାକ ଆପଣଙ୍କର କିଛି କ୍ରିମ କି ଲୋସନରେ ଯିବ ନାହିଁ। ସ୍କାର ପାଇଁ ପୁଣି ଆପଣଙ୍କର ଅଲଗା ପ୍ରକାର ଟ୍ରିଟମେଣ୍ଟ ଦିଆଯାଏ। କମନ ଆମର କମ୍ପ୍ଲିକେସନ୍ସ ଯୋଉଟା ବ୍ରଣର ଦେଖାଯାଏ, କଳା ଦାଗ ହବା, ଆଉ ଗୋଟେ ହେଲା ସ୍କାର, ଯୋଉଟା କି ଗାତ ରହିଯିବ। ତାର ଭେରାଇଟି ଅଫ ଟ୍ରିଟମେଣ୍ଟ ଅଛି, ଆରମ୍ଭ କରିକି ଆମର ଡିପିଗମେଣ୍ଟିଂ କ୍ରିମ୍ସ ଗୁଡାକ ଆସେ ଯୋଉଟା କି ଧୀରେ ଧୀରେ କଳା ରେଗୁଲାର ଲଗେଇଲେ। ଦେନ୍ ସନସ୍କ୍ରିନ୍, ଆମର କଳା ଦାଗ ଯୋଉଟା କି ଖରାକୁ ଏକ୍ସପୋଜ ହେଲେ ଆପଣଙ୍କର ବେଶୀ କଳା ପଡିଥାଏ, ସେଥିପାଇଁ ଆମେ ଆଡଭାଇସ କରୁ ସନସ୍କ୍ରିନ୍ ଲଗେଇବା ପାଇଁ। ଦେନ୍ ଯୋଉଟା ଆପଣଙ୍କର ସ୍କାର ହଉଛି, ଯୋଉଟା ଗାତ ହେଇଯାଉଛି, ୟୁଜୁଆଲି ସେଗୁଡାକ କିଛି କ୍ରିମରେ ଯିବ ନାହିଁ। ତା ପାଇଁ ଆମର ଅଲଗା ପ୍ରକାର ଥେରାପି ଆସେ, ଯେମିତିକି ଲେଜର ଥେରାପି, ନହେଲେ ଆମର ଡର୍ମା ରୋଲର ଥେରାପି ଆସେ, ଆଉ ଗୋଟେ ଆସୁଛି କେମିକାଲ ପିଲ୍ସ। ଏଇ ତିନି ପ୍ରକାର ଥେରାପି ଆପଣଙ୍କର ସ୍କାର କିମ୍ବା ଯୋଉ ଦାଗ ଗୁଡାକ ରହିଯାଉଛି ତାର ପାଇଁ କରାଯାଏ। ନର୍ମାଲି ଗୋଟେ ଯାହାର ବ୍ରଣ ହଉଛି ତାହାକୁ ମୁଁ କିଛି ପରାମର୍ଶ ଦବାକୁ ଚାହିଁବି, ଯେମିତି କିଛିଟା ଡୁଜ ଆଣ୍ଡ ଡୋଣ୍ଟସ୍ ଯୋଉଟା କି ଆମେ ରେଗୁଲାରଲି ଫଲୋ କଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା ବ୍ରଣ। ତ ଫାର୍ଷ୍ଟ ଆମେ ଯିବା କଣ କଣ କରିବା ଉଚିତ। ଜଣେ ଲୋକଙ୍କର ଯଦି ବେଶୀ ଅଏଲି ସ୍କିନ୍ ହେଇକି ବ୍ରଣ ବାହାରୁଛି, କଣ କଣ କରିବା ଉଚିତ? ରେଗୁଲାରଲି ଆପଣ ଫେସକୁ କ୍ଲିନ ରଖିବେ, ମିନିମମ୍ ଟ୍ୱାଇସ୍ ଡେଲି, ଦିନକୁ 2 ଥର ନିହାତି ଫେସ୍ ୱାଶ ୟୁଜ କରିବେ। ଯଦି ଜଣେ ଖରାରେ ବାହାରୁଛି ରେଗୁଲାର, ତାକୁ ବାହାରକୁ ଘରୁ ବାହାରିବାକୁ ପଡୁଛି, ଖରାରେ ବାହାରୁଛନ୍ତି, ଗୋଟେ light non greasy non comedogenic sunscreen, ଯୋଉଟା କି ଜେଲ୍ ଫର୍ମୁଲେସନ। ୟୁଜୁଆଲି ଆମର କ୍ରିମ୍ ଆଉ ଲୋସନ ଆଉ ଜେଲ୍ ତିନିଟା ଫର୍ମୁଲେସନରେ ଆସେ ଜିନିଷ। ତ ସବୁବେଳେ ଆକ୍ନେ ଯୋଉମାନଙ୍କର ବ୍ରଣ ବାହାରୁଛି, ସବୁବେଳେ ଜେଲ୍ ଫର୍ମୁଲେସନ ପ୍ରିଫର କରିବା କଥା। କିଛି ବି ଯୋଉଟା କି ଆପଣ ମୁହଁରେ କ୍ରିମ୍ ଆଉ ଲୋସନକୁ ଆଭଏଡ କରିବା କଥା, ଯୋଉଟା କି ଆପଣଙ୍କର ସେଇ ସେବାସିୟସ୍ ଗ୍ଲାଣ୍ଡର ପୋର୍ସ ଗୁଡାକୁ ବ୍ଲକ୍ କରିକି ସେଥିରେ ବେଶୀ ବ୍ରଣ କରିଥାନ୍ତି। ତ ସବୁବେଳେ ସନସ୍କ୍ରିନ୍, ଗୋଟେ ଲାଇଟ୍ ସନସ୍କ୍ରିନ୍ ଜେଲ୍ ଫର୍ମୁଲେସନରେ ୟୁଜ କରିବେ। ଦେନ୍ ରାତିରେ ଶୋଇବା ପୂର୍ବରୁ ସବୁବେଳେ ଫେସ୍ ୱାଶ କରିସାରିକି ଗୋଟେ light again non greasy non comedogenic moisturizer use କରିବା ଦରକାର। କାହିଁକି ନା ଆମେ ଯେହେତୁ ଯୋଉ ଫେସ୍ ୱାଶ ଗୁଡାକ ୟୁଜ କରୁ, ଗ୍ରାଜୁଆଲି ସେଗୁଡାକ ଯେତେବେଳେ ସ୍କିନକୁ ଡ୍ରାଏ କରିଦିଏ ବି ଅଧିକା ବ୍ରଣ ବାହାରେ। ତ ସେଇଟା ପାଇଁ ଆମକୁ ଆଉ ନାଇଟ୍ ଟାଇମରେ ଆପଣ ସ୍କିନ୍ ଟାକୁ ମଇଶ୍ଚରାଇଜ ରଖିଲେ ରିପେୟାର ପୁରା ରାତିରେ ଯେତେବେଳେ ଶୋଉଛନ୍ତି ସ୍କିନ୍ ଟାକୁ ଟାଇମ ମିଳୁଛି ରିପେୟାର ହେବା ପାଇଁ, ଯୋଉ ଦିନ ସାରା ଆପଣଙ୍କର ପଲ୍ୟୁସନରେ ଆସିକି ସ୍କିନ୍ ଟା ଡ୍ୟାମେଜ ହେଇଥାଏ। ତ ସେଥିପାଇଁ ନିହାତି ଗୋଟେ ଲାଇଟ୍ ମଇଶ୍ଚରାଇଜର ୟୁଜ କରିବେ, ଅଗେନ୍ ସେଇଟା ବି ଜେଲ୍ ଫର୍ମୁଲେସନରେ। ତାପରେ ଆଉ କିଛିଟା ଅଛି, ଯେମିତି କି ଷ୍ଟ୍ରେସକୁ ଆଭଏଡ କରିବା ପାଇଁ ଆପଣ ରେଗୁଲାର ବ୍ୟାୟାମ କି ଯୋଗ। ଏଇଟା ହଉଛି କାହିଁକିନା ଷ୍ଟ୍ରେସ୍ ଆଜିକାଲି ଯୋଉ ପିଲାମାନେ ଧର ଏକ୍ସାମ ଟାଇମରେ ବେଶୀ ବ୍ରଣ ବାହାରୁଛି, କି କିଛି ବି ଫିଜିକାଲ ଷ୍ଟ୍ରେସ୍, ପ୍ରେଗନେନ୍ସି ଟାଇମରେ, କିଛି ବି ଅପରେସନ୍ସ ହେଲା, ମାନେ ଯାହା ବି ଆମର ଫିଭର ହେଲା ବହୁତ ଲମ୍ବା ଦିନ, ସେଇ ସମୟରେ ବେଶୀ ବ୍ରଣ ବାହାରେ। ତ ଷ୍ଟ୍ରେସକୁ କେମିତି ଆଭଏଡ କରିବେ ଆମ ଲାଇଫଷ୍ଟାଇଲରୁ, ସେଇଟା ଗୋଟେ ନିହାତି ମାନେ ଟିକେ ଫିଜିକାଲ ଏକ୍ସରସାଇଜ ହବା କି ବ୍ୟାୟାମ, ଯୋଗ, ଯୋଉଟା ମାଇଣ୍ଡ ରିଲାକ୍ସିଂ ଯୋଗ ଗୁଡା, ସେଗୁଡା କରିବା ଦରକାର। ଦେନ୍ ଆମର ଖାଇବାରେ, ଡାଇଟରେ ଆମର ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ, ଯୋଉଟା କି ଭିଟାମିନ, ଆମର ବେଶୀ ଭିଟାମିନ ଆଉ ଆଣ୍ଟି ଅକ୍ସିଡେଣ୍ଟସ ଯୋଉଥିରେ ଯୋଉ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ, ଯେମିତି କି ଅଁଳା ହେଲା କି କ୍ୟାରଟ, ଶାଗ, ପନିପରିବା, ଏଗୁଡା ସବୁ ରେଗୁଲାର ଡାଇଟରେ ଇନକ୍ଲୁଡ କରିବା ଦରକାର। ଆଉ ଗୋଟେ ଅଧିକା ପାଣି ପ୍ରଚୁର ମାତ୍ରାରେ ପିଇବା ଦରକାର, ଯୋଉଟା କି ଆମର ସ୍କିନର ହାଇଡ୍ରେସନକୁ ମେଣ୍ଟେନ କରେ। ଯଦି ସ୍କିନଟା ହାଇଡ୍ରେସନ ବି ମେଣ୍ଟେନ ନ ହଉଛି, ସେଥିରେ ସ୍କିନର ପିଏଚ ଇମ୍ବାଲାନ୍ସ ହେଇକି ପୁଣି ବ୍ରଣ ବାହାରିବ। ତ ଏଇଟା ଗଲା ଆମର ଡୁଜ। ନାଉ ଆମେ ଡିସ୍କସ କରିବା କଣ ଆଭଏଡ କରିବା ଦରକାର, ଡୋଣ୍ଟସ୍। କଣ କଣ ଆଭଏଡ କରିବା? ଯେମିତି ମୁଁ କହିଲି, ଅଏଲି, ଗ୍ରିଜି କ୍ରିମ୍ସ, ଫାଉଣ୍ଡେସନ୍ସ ଯୋଉମାନଙ୍କର ବ୍ରଣ ହଉଛି ସେମାନେ ନିହାତି ଆଭଏଡ କରିବା ଦରକାର। ଦେନ୍ ବ୍ରଣକୁ ହାତରେ ଚିପିକି ତାକୁ ରିମୁଭ କରିବା ପାଇଁ ଚେଷ୍ଟା କରିବା, ସେଇଟା ଆଭଏଡ କରିବେ। ତାପରେ ହାଇ ଗ୍ଲାଇସେମିକ ଇଣ୍ଡେକ୍ସ ଫୁଡ୍ସ, ଯେମିତିକି ଯୋଉଟା କି ଆମର ବଡିର ଗ୍ଲୁକୋଜ ଲେଭେଲକୁ ବଢାଏ କି ଇନ୍ସୁଲିନ ଲେଭେଲକୁ ବଢାଏ, ସେଇ ଫୁଡ ଗୁଡାକ ଆଭଏଡ କରିବେ। ଯେମିତିକି ସୁଗର, ବେଶୀ ଚିନି ଖାଏ, ଚିନିକୁ ଆଭଏଡ କରିବେ। ମଇଦା ଜାତୀୟ ଜିନିଷ, ଯାହା ବି ମଇଦାରୁ ଜଙ୍କ ଫୁଡ, ଆମର ଚାଉମିନ ହେଲା, ମୋମୋଜ, ବର୍ଗର, ପିଜା, ଏଗୁଡାକ ସବୁ ଆମର ହାଇ ଗ୍ଲାଇସେମିକ ଫୁଡରେ ଯାଏ, ଯୋଉଟା କି ଆମର ଆଜିକାଲିକା ପ୍ରାୟ ଟିନେଜର୍ସ ମାନେ ସେଇ ଫୁଡସରେ ୟୁଜୁଆଲି ଖାଉଛନ୍ତି ଆଉ ବ୍ରଣ ଅଧିକା ଦେଖାଯାଉଛି ସେଥିପାଇଁ। ତ ସେଗୁଡାକ ଆଭଏଡ କରିବେ। ଦେନ୍ ଅଏଲି ଫୁଡ ଗୁଡାକ ଆଭଏଡ କରିବେ, ଯୋଉଟା ଛଣାଛଣି ବେଶୀ ଖାଇପାରିବେ ବଟ୍ କମ ମାତ୍ରାରେ, ଲିମିଟେଡ ମାତ୍ରାରେ। ଆଉ ଗୋଟେ ଜିନିଷ ହେଲା, ବହୁତ ଲୋକଙ୍କର ସେଇଟା ମାନ୍ୟ ଥାଏ କି ମାନେ ଜାଣିଥାନ୍ତି ଯେ ଏଇଟା ବୟସ ଯୋଗୁ ଯେହେତୁ ହଉଛି ବ୍ରଣ, ସେ ଆପେ ବୟସ ହେଲେ ଭଲ ହେଇଯିବ। ବଟ୍ ସେଇ କମିଯାଏ। ୟୁଜୁଆଲି ଯୋଉଟା ଟିନେଜର୍ସ 11-12 ବର୍ଷରେ ଷ୍ଟାର୍ଟ ହୁଏ, ସେଇଟା ଆପଣଙ୍କର 20-25 ବର୍ଷରେ କମିଯାଏ ବହୁତ ଲୋକଙ୍କର, ଆରାଉଣ୍ଡ 80% ଲୋକଙ୍କର। ବଟ୍ ସେଇ ମଝିରେ ଯଦି ପ୍ରପର ଟ୍ରିଟମେଣ୍ଟ ଅର୍ଲି ଏଜରେ ଷ୍ଟାର୍ଟ ନ କରାଯିବ, ତାହେଲେ ଆପଣଙ୍କର କମ୍ପ୍ଲିକେସନ, ଯୋଉଟା କି କଳା ଦାଗ କି ଗାତ ଯୋଉଗୁଡା କି ପରମାନେଣ୍ଟ ରହିଯାଏ। ତ ସେଇଗୁଡାକୁ ପ୍ରିଭେଣ୍ଟ କରିବା ପାଇଁ ଅର୍ଲି ଆପଣ ନିହାତି ଚର୍ମ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରିକି ଅର୍ଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଦରକାର। ଆଉ କିଛି ବି ଆପଣ ନିଜେ ଗୋଟେ ସାଇଡରେ ବିନା ଡର୍ମାଟୋଲୋଜିଷ୍ଟ ପ୍ରେସକ୍ରିପସନରେ ଆପଣ ଯଦି ସାଇଡ ମେଡିସିନ ଦୋକାନରୁ ଯାଇକି କିଛି ବି କ୍ରିମ ଆଣିକି କେବେ ବି ଲଗେଇବେ ନାହିଁ, କାହିଁକି ନା ପ୍ରାୟ ସେଥିରେ ଆମର ଷ୍ଟିରଏଡ କ୍ରିମ୍ସ ଗୁଡାକ ଥାଏ, ଯୋଉଟା କି ଇନିସିଆଲି ମାନେ ଆଗ ଆଗ ଆପଣଙ୍କ ବ୍ରଣକୁ କମେଇବ, ବଟ୍ ତାପରେ ତାର ଯୋଉ ସାଇଡ ଇଫେକ୍ଟ ଗୁଡାକ ଦେଖେଇବ ସେଗୁଡାକ ଆହୁରି ଭୟଙ୍କର ଥାଏ। ତ କେବେ ବି ବିଶେଷଜ୍ଞଙ୍କ ପରାମର୍ଶ ବିନାରେ କେବେ ବି କିଛି ବି କ୍ରିମ୍ସ ୟୁଜ କରିବେ ନାହିଁ। ଆମର ବ୍ରଣ ଯେମିତି ଫେସରେ ଆମର ସେବାସିୟସ୍ ଗ୍ଲାଣ୍ଡସ୍ ଅଛି, ଆମର ହୋଲ ବଡିରେ ବି ସେବାସିୟସ୍ ଗ୍ଲାଣ୍ଡସ୍ ଗୁଡାକ ଥାଏ। ତ ପିଠିରେ ବି ଯୋଉମାନଙ୍କର ସିଭିୟର ଭେରାଇଟି ଅଫ ଆକ୍ନେ ଥାଏ, ଗ୍ରେଡ 4 ଯୋଉଟା କି ଆମେ କହୁ, ସେମାନଙ୍କର ପିଠିରେ ବି ବ୍ରଣ ବାହାରିବାର ସମ୍ଭାବନା ଥାଏ। ଆଉ ଯଦି ପିଠିରେ ବାହାରେ ସେଗୁଡା ପେନଫୁଲ ରୁହେ, କଳା ଦାଗ ରୁହେ, ତ ତା ପାଇଁ ବି ଆମର ସାବୁନ ଆସୁଛି ଯୋଉଟା କି ଆମର ତେଲ ଅଂଶକୁ କମେଇବ। ଦେନ୍ ଅଗେନ୍ ଆମେ ଓରାଲ ମେଡିକେସନ୍ସ ଅଛି, ଆଣ୍ଟିବାୟୋଟିକ୍ସ ହଉ କି ରେଟିନଏଡ୍ସ ହଉ, ସେଗୁଡାକ ଟ୍ରିଟମେଣ୍ଟ କଲେ ଯାଇକି ଆପଣଙ୍କର ପିଠିର ବ୍ରଣ ଗୁଡା କମିବ। ଆଉ ପ୍ରିଭେଣ୍ଟ କରିବା ପାଇଁ, ଯଦି ଆପଣଙ୍କ ପିଠିର ବ୍ରଣକୁ ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, ଟାଇଟ୍ କ୍ଲୋଥ୍ସ ଆଭଏଡ କରିବେ, ଯୋଉଟା କି ବେଶୀ ସ୍ୱେଟିଂ କରିବ, କାହିଁକିନା ଅଧିକା ସ୍ୱେଟିଂ ହେଲେ ଅଧିକା ପିଠିରେ ବ୍ରଣ ଗୁଡାକ ବାହାରିବ। ହ୍ୟୁମିଡିଟି ଆଭଏଡ କରିବେ, ହ୍ୟୁମିଡିଟି ଅଧିକା ହେଲେ ବ୍ରଣ ବାହାରିବ। ଆଉ ବେଶୀ ସମୟ ଯୋଉମାନେ ସିଟିଂ ରହୁଛନ୍ତି, ମାନେ ବସି ରହୁଛନ୍ତି, ତ ପିଠିଟା ଆପଣଙ୍କର ସବୁବେଳେ ଆଉଜିକି ଧର ବସିଲେ ସେଟା ଗୋଟେ ଅକ୍ଲୁଡ ହେଇକି ରହିଲା, ତ ଆମର ଏୟାର ଫ୍ଲୋ ଠିକ ସେ ହଉନି। ତ ସେଇ ସମୟରେ ଆପଣ ଏଇ ଜିନିଷ ଗୁଡାକ ଆଭଏଡ କଲେ ପିଠିର ବ୍ରଣ ଗୁଡାକ ପ୍ରିଭେଣ୍ଟ କରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।